ଓମ୍ ଶ୍ରୀ ସାଇରାମ। RS ଲାଇଫଷ୍ଟାଇଲର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଓ ଖୁସିରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସେୟାର ଓ କମେଣ୍ଟ କରୁନାହାନ୍ତି। ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏପଟର ବହୁତ ଶୁଭପ୍ରଦ, ଆମ ମାନଙ୍କର ବି ଶୁଭପ୍ରଦ ଏଇ କଦଳୀ ଗଛ। କିନ୍ତୁ ତାଙ୍କର ଯେମିତି ଏତେ ଗୁରାଏ ଲଗା ହେଇଛି ପ୍ରତ୍ୟେକ ଦୋକାନ ଦେଖନ୍ତୁ, ଦୋକାନ ମାନଙ୍କରେ ବି ଲଗା ହେଇଛି କଦଳୀ ଗଛ। ନା ଆମର କିଛି ପୂଜା ପର୍ବ ହେଲେ ଲଗା ହୁଏ, ତାଙ୍କର କିନ୍ତୁ ସବୁଥିରେ କଦଳୀ ଗଛ ଲଗା ହୁଏ। ଏଇଟା ହଉଛି ସମାଧି ରୋଡ ବୋର୍ଡ। ଆମେ ଏବେ ସମାଧି ରୋଡ କୁ ଯାଉଛୁ। ସମାଧି ରୋଡ ର ଗଳି ଏଇଟା। ଏପଟେ ସବୁ ଦୋକାନ ବଜାର ପଡିଛି। ମୁଁ ଦିପଟ ସାଇଡ କି ଆପଣଙ୍କୁ ଦେଖେଇ ଦଉଛି। ଆଗରେ ନାନୀ ହେରିକା ଚାଲିଛନ୍ତି। ଶାଢୀ ଗୁଡାକ ଦେଖନ୍ତୁ, 100 ଟଙ୍କା ଲେଖେ, 100 ଟଙ୍କା ଲେଖେ। ଆଉ ଯାହା ବାଛିକି ନେଇପାରିବେ, ଦାମିକିଆ ମଧ୍ୟ ଅଛି। ଇଏ ହଉଛି ସମାଧି ବାବାଙ୍କର, ବାବା ମାଙ୍କର ସମାଧି ଭିତରଟା। ଚାରିପଟ। ବାପା ମା, ସତ୍ୟସାଇ ବାବାଙ୍କର ବାପା ମାଙ୍କର ଦେହ ତ୍ୟାଗ ପରେ ତାଙ୍କୁ ଏଇଠି ସମାଧି ଦିଆହେଇଥିଲା। ଏବେ ବେଦ ପଢା ହଉଛି ମନ୍ଦିରରେ, ସେଇଟା ଏଇଠି ଶୁଭୁଛି। ଇଏ ହଉଛନ୍ତି ଗଣେଶ ବାବା। ଏବେ ମନ୍ଦିରରେ ବେଦ ଚାଲିଛି। ତାଙ୍କ ବାପାଙ୍କ ନାଁ ପେଦାମ୍ମା ରାଜୁ। ସେ ଜନ୍ମଗ୍ରହଣ କରିଥିଲେ 1950, 1885ରେ, 1963ରେ ଦେହ ତ୍ୟାଗ କରିଥିଲେ। ଏପଟେ ଈଶ୍ୱର ମା ଗୌରୀ, ତାଙ୍କ ଜନ୍ମ ହେଇଥିଲା 1890, ଦେହ ତ୍ୟାଗ କରିଥିଲେ 1972। ଦର୍ଶନ କରୁଛନ୍ତି ସମସ୍ତେ। ତା ଭିତରଟା ଦେଖନ୍ତୁ। ତାଙ୍କ ବାପା ମା, ଇଏ ମା, ଇଏ ତାଙ୍କ ବାପା। ଏଠି ତାଙ୍କୁ ସମାଧି ଦିଆଯାଇଥିଲା। ଏଠି ସେ ପୂଜା ରୂପରେ ଏବେ ପୂଜା ପାଉଛନ୍ତି। ଆଉ ନାନୀ ଦର୍ଶନ କରୁଛି। ଏପଟେ କେତେ ଗଛ ଲଗା ହେଇଛି, ସବୁ ସାଇଜ କି କଟା ହେଇଛି ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ବାବାଙ୍କର ବହୁତ ଗଛ ବୃଛ। ଏପଟେ ଗୋଟେ ଘର ବି ଅଛି। ଏପଟେ ଯିବା, ଦେଖିବା ଗୋଟେ ଶ୍ରୀ କୃଷ୍ଣ ମନ୍ଦିର ଅଛି। କୃଷ୍ଣକୁ ବହୁତ ଭଲ ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦୀପ ମଧ୍ୟ ଜଳୁଛି ଦେଖନ୍ତୁ। ତାଙ୍କ ଚାରିପଟେ ପରିକ୍ରମା କରୁଛନ୍ତି ସମସ୍ତେ। ଏମାନେ ସବୁ ପର୍ତ୍ତି ଯାତ୍ରାରେ ଆସିଛନ୍ତି। ପର୍ତ୍ତି ଯାତ୍ରାରେ ଆସିଲେ ଆମର ଏମିତି ସବୁ ବ୍ୟାଚ୍ ଲଗେଇବାକୁ ପଡ଼େ। ଏଇଟା ଆସିଛନ୍ତି 15, 16, 17 ଆପଣଙ୍କର ପର୍ତ୍ତି ଯାତ୍ରା ନା ଅମ୍ମା? ତେଲୁଗୁ ଷ୍ଟାଇଲର ସବୁ ଝୋଟି, ସବୁ ଟୋପା ଝୋଟି ଆମ ଓଡ଼ିଆରେ କହନ୍ତି। ଏବେ ତ ଆଉ ଝୋଟି ପକଉନାହାନ୍ତି, ପୁରା ରଙ୍ଗରେ କରିଦେଉଛନ୍ତି। ଆଉ ତଥାପି ବହୁତ ଜାଗାରେ ଝୋଟି ପକଉଛନ୍ତି, କିନ୍ତୁ ରଙ୍ଗରେ କରିଦେଇଛନ୍ତି ଏଗୁଡ଼ାକ। ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏପଟେ ଗୋଟେ ମନ୍ଦିର ଅଛି କହୁଛନ୍ତି, ଦେଖିବା ଚାଲନ୍ତୁ। ଏମାନେ ସବୁ ପର୍ତ୍ତି ଯାତ୍ରାରେ ଆସିଛନ୍ତି। ସାଇରାମ। ଏଇଠି ହୋମ ଯଜ୍ଞ ହୁଏ ମନ୍ଦିରର। ଏଇଟା ହେଉଛି ମନ୍ଦିର ଭିତର। ଇଏ ହେଉଛି ତା ଚାରିପଟ। ଆଜି ତ ବୁଲେଇକି ଆପଣମାନଙ୍କୁ କିଛି ଅଳ୍ପ ଦେଖେଇଲି, ତଥାପି ବହୁତ ଚେଷ୍ଟା କଲି ଯାହା ଯେତିକି ଦେଖେଇଲି। ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all. Om Shri Sai Ram.